ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ କିଛି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସ୍ କରିବା, ଓଡ଼ିଆ ବ୍ୟାକରଣ, ଠିକ୍ ଅଛି? ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏଠାରେ ଆମର ବେସିକ୍ ଲେବୁଲ୍ରୁ ପୁରା ଆଡ଼ଭାନ୍ସ ଲେଭେଲ୍ ତ ପର୍ଯ୍ୟନ୍ତ କୋଶ୍ଚିନ୍ ସବୁ ଦିଆହେଇଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣ ଯଦି ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନଙ୍କୁ ବହୁତ ଫାଇଦା ହେବ। ଆପଣମାନେ କୋଶ୍ଚିନ୍ ବିଷୟରେ ଆପଣ ଭଲ ଭାବରେ ଜାଣିଯିବେ। ତ ଯେଉଁମାନେ କୋଶ୍ଚିନ୍ର ପୁରା ଆନ୍ସର୍ ଦେଇପାରିବେ, ତ ତାଙ୍କ ପାଇଁ ଓଡ଼ିଆ ବ୍ୟାକରଣ ଏକ୍ଜାମ୍ରେ କିଛି ଫରକ ପଡ଼ିବନି, ସେମାନେ ବହୁତ ଭଲ ଭାବରେ କରିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ କ'ଣ କ'ଣ। ତ ମୋ ସହ ଆନ୍ସର୍ ଦେବା ପାଇଁ ଚେଷ୍ଟା କର ଏବଂ କମେଣ୍ଟ ବକ୍ସରେ ଆନ୍ସର୍ ଦେଇ ଚାଲ। ତ ଗାଇସ୍, ଫାର୍ଷ୍ଟ ଆମେ ବେସିକ୍ ଲେଭେଲରୁ ଷ୍ଟାର୍ଟ କରିବା ଏବଂ ଧୀରେ ଧୀରେ ଆଡ଼ଭାନ୍ସ ଲେଭେଲକୁ ଯିବା, ଠିକ୍ ଅଛି? ତ ପିଲାମାନେ ଦେଖନ୍ତୁ, ଏଠି ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆଯାଇଛି। ଆଜିର 1 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ? ଠିକ୍ ଅଛି, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ପାଣି, ସେକେଣ୍ଡ ଅପସନ୍ ଦିଆଯାଇଛି ବୈଜ୍ଞାନିକ, ଥାର୍ଡ଼ ଅପସନ୍ ଦିଆଯାଇଛି ପତ୍ର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଭାତ। ତ କୁହାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଠିକ୍ ଅଛି, ବୈଜ୍ଞାନିକ। ଏଇଟା ଆମର ମୌଳିକ ଶବ୍ଦ ନୁହେଁ। ଦେଖ, ମୌଳିକ ଶବ୍ଦ କହିଲେ କ'ଣ ବୁଝିବା? ଯେଉଁଥିରୁ ଗୋଟିଏ ବର୍ଣ୍ଣ ବା ଗୋଟିଏ ଲେଟର୍ ଯଦି ଆମେ ବାଦ ଦେଇଦେବା, ତ ସେ କିଛି ଅର୍ଥ ପ୍ରକାଶ କରିପାରିବ ନାହିଁ। ତ ପାଣି ଦେଖିନିଅ, ପତ୍ର, ଭାତ, ଏ ତିନୋଟି ମୌଳିକ ଶବ୍ଦ। କିନ୍ତୁ ବୈଜ୍ଞାନିକ, ବିଜ୍ଞାନରୁ ସେଇଟା ବୈଜ୍ଞାନିକ ହେଇଛି ନା, ତ ଏଇଟା ମୌଳିକ ଶବ୍ଦ ନୁହେଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ବେସିକ୍ ଲେଭେଲରୁ ଷ୍ଟାର୍ଟ କରିବା, ତ ଧୀରେ ଧୀରେ ବେସିକ୍ ଲେଭେଲରୁ ଆମେ ଆଡ଼ଭାନ୍ସ ଲେଭେଲକୁ ଯିବା, ଠିକ୍ ଅଛି? ତ କୋଶ୍ଚିନ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ନିଶ୍ଚିତ ଭାବରେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ଯେଉଁ ସଂସ୍କୃତ ଭାଷା ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ତ ଫାର୍ଷ୍ଟ ଅପସନ୍ ଦେଇଛି ତଦ୍ଭବ, ସେକେଣ୍ଡ ଅପସନ୍ ଦିଆଯାଇଛି ତତ୍ସମ, ଥାର୍ଡ଼ ଅପସନ୍ ଦିଆଯାଇଛି ଦେଶଜ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବୈଦେଶିକ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଠିକ୍ ଅଛି। ତାକୁ ତତ୍ସମ ବୋଲି କୁହାଯାଏ। ତତ୍ସମ ଶବ୍ଦ ଗୁଡ଼ିକ ଆମର ଓଡ଼ିଆ ଭାଷାରେ, ଏଇଟା ସଂସ୍କୃତ ଶବ୍ଦ ହେଇଥିବ, କିନ୍ତୁ ଓଡ଼ିଆ ଭାଷାରେ ଅବିକଳ ସେଇଟା ବ୍ୟବହୃତ ହୋଇଥାଏ। ତ ଏଇଟା ହେଇଯିବ ଆମର ଅପସନ୍ ନମ୍ବର ବି, ଏଇଟା ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ଏମିତି କିଛି ସଂସ୍କୃତ ଶବ୍ଦ ଅଛି ଯେଉଁଗୁଡ଼ିକ ସାମାନ୍ୟ କିଛି ପରିବର୍ତ୍ତନ କରି ତାକୁ ଓଡ଼ିଆ ଭାଷାରେ ବ୍ୟବହୃତ କରାଯାଏ, ତାକୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ତତ୍ସମ, ସେକେଣ୍ଡ ଅପସନ୍ ଦେଇଛି ତଦ୍ଭବ, ଥାର୍ଡ଼ ଅପସନ୍ ଦିଆଯାଇଛି ଦେଶଜ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବୈଦେଶିକ। ତ କୁହ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତାକୁ ତଦ୍ଭବ ବୋଲି କୁହାଯାଏ। ଦେଖ ପିଲାମାନେ, ତ ଦୁଇଟାକୁ ମନେ ରଖିବା ପାଇଁ କେମିତି, ସାମାନ୍ୟ ପରିବର୍ତ୍ତନ ଯଦି କରିବା, ସେଇଟା ହେଇଯିବ ତଦ୍ଭବ, କିନ୍ତୁ କିଛି ପରିବର୍ତ୍ତନ କରିବା ନାହିଁ, ସଂସ୍କୃତ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ ଏଗୁଡ଼ା, ସେଗୁଡ଼ା ଆମର ହେଇଯିବ ତତ୍ସମ, ଠିକ୍ ଅଛି। ସାମାନ୍ୟ ପରିବର୍ତ୍ତିତ ହେଇଛି, ସେଗୁଡ଼ିକ ଆମର ତଦ୍ଭବ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ? ତତ୍ସମ ତଦ୍ଭବ ଏଇ ଅର୍ଥରେ, ଠିକ୍ ଅଛି, ଶବ୍ଦର ଥିବା ତତ୍ ଶବ୍ଦର ଅର୍ଥ କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି ଭଗବାନ, ସେକେଣ୍ଡ ଅପସନ୍ ଦେଇଛି ଈଶ୍ୱର, ଥାର୍ଡ଼ ଅପସନ୍ ଦେଇଛି ସତ୍ ଏବଂ ଫୋର୍ଥ ଅପସନ୍ ଦେଇଛି ସଂସ୍କୃତ। ତ କୁହ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସେ ତତ୍ ଶବ୍ଦର ଅର୍ଥ ହେଉଛି ସଂସ୍କୃତ, ଠିକ୍ ଅଛି। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ ସଂସ୍କୃତ ଅର୍ଥରେ ବ୍ୟବହୃତ ହୁଏ, ଠିକ୍ ଅଛି। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବାକୁ ନିଶ୍ଚିତ ଭାବରେ। ତ ପିଲାମାନେ, ଯଦି ଏଇ ଭିଡ଼ିଓର ଏଇ କ୍ୱେଶ୍ଚନ୍ ଗୁଡ଼ିକର PDF ଚାହୁଁଛନ୍ତି, PDFରେ ଆନ୍ସର୍ ବି ଦିଆଯାଇଥିବ, ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠାରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଏବଂ ଯଦି ଅଲଗା କିଛି କୋଶ୍ଚିନ୍, ଓଡ଼ିଆ ବ୍ୟାକରଣ ହେଉ, କମ୍ପ୍ୟୁଟର ହେଉ, ଜେନେରାଲ୍ ନଲେଜ୍ ହେଉ, କରେଣ୍ଟ ଆଫେୟାର୍ ହେଉ, ଇଂଲିଶ, ମ୍ୟାଥମେଟିକ୍ସ, ପ୍ରତ୍ୟେକ କୋଶ୍ଚିନ୍ର ପ୍ଲେଲିଷ୍ଟ ହିସାବରେ ସେଇ ୱେବସାଇଟ୍ରେ ଦିଆହେଇଛି। ତ ଆପଣମାନେ ନିଶ୍ଚିତ ଭିଜିଟ୍ କରନ୍ତୁ ଏବଂ ସେଠାରେ ସେଇ କୋଶ୍ଚିନ୍ ଗୁଡ଼ିକର ଫାଇଦା ଉଠାନ୍ତୁ, ଠିକ୍ ଅଛି। ତ ନିଶ୍ଚୟ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ ତାକୁ କ'ଣ କହନ୍ତି? ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ ତାକୁ କ'ଣ କହନ୍ତି? ତ ଫାର୍ଷ୍ଟ ଅପସନ୍ ଦେଇଛି ତତ୍ସମ, ସେକେଣ୍ଡ ଅପସନ୍ ଦେଇଛି ତଦ୍ଭବ, ଥାର୍ଡ଼ ଅପସନ୍ ଦିଆଯାଇଛି ଦେଶଜ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବୈଦେଶିକ। ତ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ତାକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସେ, ଠିକ୍ ଅଛି, ତାକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାଇସ୍, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ ହେଉଛି ଏଗୁଡ଼ିକ ପ୍ରତ୍ୟେକ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ପ୍ରିଭିୟସ୍ 5-6 ବର୍ଷ ପୂର୍ବରୁ ଯେଉଁ ସବୁ ଏକ୍ଜାମ୍ ହେଇଛି ତା ଦେହରେ କେଉଁ ପ୍ରକାର କ୍ୱେଶ୍ଚନ୍ ପଡ଼ିଥିଲା ସେଇ ସବୁ କ୍ୱେଶ୍ଚନ୍କୁ କଲେକ୍ଟ କରି ଡିସ୍କସ୍ କରାଯାଉଛି। ତ ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ତାକୁ ମନେ ରଖ ଏବଂ ଲେଖିକି ରଖ। ତ 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ, ଏଥିମଧ୍ୟରୁ କୃଦନ୍ତ କିଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଭାଗିନେୟ, ସେକେଣ୍ଡ ଅପସନ୍ ଦେଇଛି ଦାଢ଼ିଆ, ଥାର୍ଡ଼ ଅପସନ୍ ଦେଇଛି ଭୋଜନ ଏବଂ ଫୋର୍ଥ ଅପସନ୍ ଦେଇଛି ପାଟରା। ତ କୁଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏଇଟା ହେଇଯିବ କୃଦନ୍ତ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚୟ ମନେ ରଖନ୍ତୁ, କୃଦନ୍ତ, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ଶବ୍ଦରେ ଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ତତ୍ସମ, ସେକେଣ୍ଡ ଅପସନ୍ ଦେଇଛି ତଦ୍ଭବ, ଥାର୍ଡ଼ ଅପସନ୍ ଦେଇଛି ଦେଶଜ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବୈଦେଶିକ। ତ କୁହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଠିକ୍ ଅଛି, ତତ୍ସମ। ଓଡ଼ିଆ ଭାଷାର ପ୍ରକୃତ ମୌଳିକତା ତତ୍ସମ ଶବ୍ଦରେ ରହିଥାଏ, ଏଇଟା ହେଇଯିବର ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ତ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, କେଉଁଟି ବୈଦେଶିକ ଶବ୍ଦ? ଏଥିମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦ? ତ ଫାର୍ଷ୍ଟ ଅପସନ୍ ଦେଇଛି ଆବାସ, ସେକେଣ୍ଡ ଅପସନ୍ ଦେଇଛି ଉଆସ, ଥାର୍ଡ଼ ଅପସନ୍ ଦେଇଛି ଟେବୁଲ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଭାତ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ଏଇଟା ଇଜି କ୍ୱେଶ୍ଚନ୍। ଏହାର ରାଇଟ୍ ଆନ୍ସର୍ କ'ଣ ହେବ କମେଣ୍ଟରେ ଜଣାଅ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି ପିଲାମାନେ, ଟେବୁଲ। ଟେବୁଲଟା ତ ଇଂଲିଶ ଶବ୍ଦ, ଇଂରାଜୀ ଶବ୍ଦ ଆମେ ଜାଣିଛୁ। ଆବାସ, ଉଆସ, ଭାତ ଏଗୁଡ଼ିକ ସବୁ ଓଡ଼ିଆ ଶବ୍ଦ। ତ ଟେବୁଲଟା ଆମର ଇଂରାଜୀ ଶବ୍ଦ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାରସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? ଏଥିମଧ୍ୟରୁ କେଉଁଟା, ସବୁଗୁଡ଼ିକ ଶବ୍ଦ ବୈଦେଶିକ ଶବ୍ଦ, ତା ଭିତରୁ କେଉଁଟା ପାରସୀ ଭାଷାରୁ ଆସିଅଛି ଏବଂ ଆମ ଭାଷାରେ ବର୍ତ୍ତମାନ ଚାଲିଛି ସେଇଟା? ତ ଫାର୍ଷ୍ଟ ଅପସନ୍ ଦେଇଛି କାମିଜ, ସେକେଣ୍ଡ ଅପସନ୍ ଦେଇଛି ଆଇନା, ଥାର୍ଡ଼ ଅପସନ୍ ଦେଇଛି ଗାଲିଷ୍ଟ ଏବଂ ଫୋର୍ଥ ଅପସନ୍ ଦେଇଛି ଟାଜନ। ତ କୁହ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କାଜିମ, ଠିକ୍ ଅଛି। ଏଇଟା ଗୋଟେ ପାରସିକ ଶବ୍ଦ ବା ପାରସୀ ଶବ୍ଦ ଯେଉଁଟାକି ବର୍ତ୍ତମାନ ଓଡ଼ିଆ ଭାଷାରେ ପ୍ରଚଳିତ ଅଛି। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବହୁତ ଏକ୍ଜାମ୍ରେ ଏମିତି କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ ଚିହ୍ନ? ଏଥିମଧ୍ୟରୁ କେଉଁ ଶବ୍ଦଟି ଅଲଗା, ଏ ତିନୋଟି ବାକି ତିନୋଟି ଶବ୍ଦ ଠାରୁ ଅଲଗା? ତ ଫାର୍ଷ୍ଟ ଅପସନ୍ ଦେଇଛି ଖାଦ୍ୟ, ସେକେଣ୍ଡ ଅପସନ୍ ଦେଇଛି ଖୋଦନ, ଥାର୍ଡ଼ ଅପସନ୍ ଦେଇଛି ବୃକ୍ଷ ଏବଂ ଫୋର୍ଥ ଅପସନ୍ ଦେଇଛି ଗିନା। ତ କୁହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଖୋଦନଟା, ଠିକ୍ ଅଛି। ଖୋଦନଟା ଆମର ଅନ୍ୟ ତିନୋଟି ଠାରୁ ପୃଥକ, ଠିକ୍ ଅଛି। ଖାଦ୍ୟ, ବୃକ୍ଷ, ଗିନା ଏ ତିନୋଟି ଗୋଟିଏ ପ୍ରକାର ଏବଂ ଖୋଦନଟା ଅଲଗା ପ୍ରକାର, ଠିକ୍ ଅଛି। ଏଟାକୁ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠାରେ ଧ୍ୱନି ଲେଖା ହେଇଥିବାରୁ ତାକୁ କ'ଣ କୁହାଯାଏ? କାଗଜ, ପଥର, ତାଳପତ୍ର, ଠିକ୍ ଅଛି, ଏସବୁରେ ଆଗରୁ ପୂର୍ବରୁ ଲେଖା ହେଉଥିଲା। ତ ତା'ର ଚିକ୍କଣ ପୃଷ୍ଠାରେ ଧ୍ୱନି ଲେଖା ହେଇଥିବାରୁ ତାକୁ ଆମେ କ'ଣ କହିଥାଉ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ଲିପି, ସେକେଣ୍ଡ ଅପସନ୍ ଦେଇଛି ବର୍ଣ୍ଣ, ଥାର୍ଡ଼ ଅପସନ୍ ଦେଇଛି ଅକ୍ଷର ଏବଂ ଫୋର୍ଥ ଅପସନ୍ ଦେଇଛି କ୍ଷର। ତ କୁହର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତାକୁ ଲିପି ବୋଲି ଆମେ କହିଥାଉ, ଠିକ୍ ଅଛି। କାଗଜ କିମ୍ବା ପଥର କିମ୍ବା ତାଳପତ୍ର ଏସବୁରେ ଯେଉଁ ଲେଖାଯାଉଥିଲା ପୂର୍ବରୁ, ତାକୁ ଆମେ ଲିପି ବୋଲି କହିଥାଉ, ଠିକ୍ ଅଛି। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ।
ନେକ୍ସଟ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କହନ୍ତି? ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ପ୍ରକାର ଆକାର ଦେଉଥିବାରୁ ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ଲିପି, ସେକେଣ୍ଡ ଅପସନ୍ ଦେଇଛି ଅକ୍ଷର, ଥାର୍ଡ଼ ଅପସନ୍ ଦେଇଛି ଆକୃତି ଏବଂ ଫୋର୍ଥ ଅପସନ୍ ଦେଇଛି ବର୍ଣ୍ଣ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତାକୁ ଆମେ ବର୍ଣ୍ଣ ବୋଲି କହିଥାଉ। ଠିକ୍ ଅଛି, ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ ଆମେ ବର୍ଣ୍ଣ ବୋଲି କହିଥାଉ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଥରକୁ ଥର ପିଲାଟି ମ୍ୟାଲେରିଆର ଶିକାର ହେଉଛି। ଏଠାରେ ଥରକୁ ଥର କେଉଁ ପ୍ରକାର ଅବ୍ୟୟ? ଠିକ୍ ଅଛି, ଥରକୁ ଥରଟା ଆମର କେଉଁ ପ୍ରକାର ଅବ୍ୟୟ? ତ ଫାର୍ଷ୍ଟ ଅପସନ୍ ଦେଇଛି ବିଭକ୍ତି ସୂଚକ, ସେକେଣ୍ଡ ଅପସନ୍ ଦେଇଛି ପଦନ୍ୱୟୀ ସୂଚକ, ସେ ଥାର୍ଡ଼ ଅପସନ୍ ଦେଇଛି ସଂଯୋଜକ ସୂଚକ ଏବଂ ଫୋର୍ଥ ଅପସନ୍ ଦେଇଛି ବିସ୍ପାର୍ଥକ। ତ କୁହ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିସ୍ପାର୍ଥକ। ଠିକ୍ ଅଛି, ଏଇଟା ହେଇଯିବ ଆମର ବିସ୍ପାର୍ଥକ ସୂଚକ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ। ଯଦି ଆପଣମାନେ ଏସବୁ ଯେଉଁ ସୂଚକ, ବିଭକ୍ତି ଏସବୁ ନ ଜାଣିଛନ୍ତି, ତ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ, ସେଠାରେ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରାଯାଇଛି। ତ ଥରକୁ ଥରଟା ଆମର ହେଇଯିବ ବିସ୍ପାର୍ଥକ ଅବ୍ୟୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍ୱରଧ୍ୱନି କାହାକୁ କୁହନ୍ତି? ସ୍ୱରଧ୍ୱନି କାହାକୁ କହନ୍ତି? ତ ଫାର୍ଷ୍ଟ ଅପସନ୍ ଅଛି, ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ। ସେକେଣ୍ଡ ଅପସନ୍ ଦିଆଯାଇଛି, ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ଥାର୍ଡ଼ ଅପସନ୍ ଦିଆଯାଇଛି, ଯେଉଁ ଧ୍ୱନି ଅନ୍ୟର, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍। ତ ଅପସନ୍ ନମ୍ବର ସିଟା ଆକ୍ଚୁଆଲି ଟିକେ ମିଷ୍ଟେକ୍ ହେଇଯାଇଛି। ତ ଅପସନ୍ ନମ୍ବର ଡି ଦିଆଯାଇଛି, ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ତାକୁ ଆମେ ସ୍ୱରଧ୍ୱନି ବୋଲି କହିଥାଉ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ସ୍ୱରଧ୍ୱନି ସାହାଯ୍ୟରେ କେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ହେଉଛି ସ୍ୱର ବର୍ଣ୍ଣ, ସେକେଣ୍ଡ ଅପସନ୍ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଥାର୍ଡ଼ ଅପସନ୍ ଦେଇଛି ମିଶ୍ରିତ ସ୍ୱରବର୍ଣ୍ଣ ଏବଂ ଫୋର୍ଥ ଅପସନ୍ ଦେଇଛି ଯୁକ୍ତ ବର୍ଣ୍ଣ। ତ କୁହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ଠିକ୍ ଅଛି, ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ଆମେ ଜାଣିଛୁ ସ୍ୱରବର୍ଣ୍ଣ 11ଟି ଅଛି। ଦେଖ, ଅ ଠୁ ଓ ପର୍ଯ୍ୟନ୍ତ ସେଇଟା ଆମର ସ୍ୱରବର୍ଣ୍ଣ। ତାପରେ ଯେତିକି ବି ଆମର ବର୍ଣ୍ଣ ସବୁ ଅଛି, ତାକୁ ଉଚ୍ଚାରଣ କଲାବେଳେ ସେଇ 11ଟି ବର୍ଣ୍ଣକୁ ଆମକୁ ସାହାଯ୍ୟ ଦରକାର। ଯେମିତି କ ଧରିନିଅ, କ ଆମେ ଯେଉଁ କରିବା ଫାର୍ଷ୍ଟ କ, ତ ଲାଷ୍ଟକୁ ଅ ରହିଯାଉଛି। ଖ ବି କଲେ ଆମର ଅ ରହିଯାଉଛି। ଗ, ଘ, ଉଁ ଯାହା ବି ଧରିବ, ଯାହା ବି ତୁମେ ଦେଖିବ, ତ ସେଇଟା ଆମର ସ୍ୱରବର୍ଣ୍ଣର ସାହାଯ୍ୟ ନିଶ୍ଚିତ ଭାବରେ ନେଇଥିବ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ପ୍ରାଥମିକ ସ୍ତରରେ, ମୁଁ ଏବେ କହିଥିଲି, ପ୍ରାଥମିକ ସ୍ତରରେ ପୁସ୍ତକରେ ଆମର ସ୍ୱରବର୍ଣ୍ଣ କେତୋଟି ଅଛି ବୋଲି ଆମକୁ ଶିକ୍ଷା ଦିଆଯାଏ। ତ ଫାର୍ଷ୍ଟ ଅପସନ୍ ଅଛି 11ଟି, ସେକେଣ୍ଡ ଅପସନ୍ ଅଛି 12ଟି, ଥାର୍ଡ଼ ଅପସନ୍ ଦିଆଯାଇଛି 16ଟି ଏବଂ ଫୋର୍ଥ ଅପସନ୍ ଦିଆଯାଇଛି 6ଟି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 11ଟି। ଠିକ୍ ଅଛି, ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ପୂର୍ବରୁ ଆମର ଥିଲା 12ଟି। ଠିକ୍ ଅଛି, 12ଟି ଆମର ଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ 11ଟି। ଅ ଠୁ ଓ ପର୍ଯ୍ୟନ୍ତ ଆମର 11ଟି। ଆମର ଯେଉଁ ଲୁଟା ରହିଯାଇଥିଲା ସେଇଟା ବର୍ତ୍ତମାନ ବାଦ ଦିଆଯାଇଛି, ତେଣୁ ଆମର 11ଟି ଅଛି ସ୍ୱରବର୍ଣ୍ଣ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଗୁପ୍ତ କଥା ପ୍ରକଟ କରିବା। ଗୁପ୍ତ କଥା ପ୍ରକଟ କରିବା ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତ ଫାର୍ଷ୍ଟ ଅପସନ୍ ତୁଣ୍ଡ ବାଇଦ ସହସ୍ର କ୍ରୋଶ, ସେକେଣ୍ଡ ଅପସନ୍ ତିନି ତୁଣ୍ଡରେ ଛେଳି କୁକୁର, ଥାର୍ଡ଼ ଅପସନ୍ ଦିଆଯାଇଛି ସଭାରେ ହାଣ୍ଡି ଭାଙ୍ଗିବା ଏବଂ ଫୋର୍ଥ ଅପସନ୍ ଦେଇଛି ଯାନ ପାଇଁ ଯାନ ଯାଉ ମାନ ଥାଉ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବାର ରାଇଟ୍ ଆନ୍ସର୍, ସଭାରେ ହାଣ୍ଡି ଭାଙ୍ଗିବା। ଠିକ୍ ଅଛି, ସଭାରେ ହାଣ୍ଡି ଭାଙ୍ଗିବା ଏଇ ଲୋକବାଣୀଟିର ଅର୍ଥ ହେଉଛି ଗୁପ୍ତ କଥା ପ୍ରକଟ କରିବା। ତ ଗୁପ୍ତ କଥା ପ୍ରକଟ କରିବା ଏହାର ଲୋକବାଣୀଟି କ'ଣ ହେବ? ସଭାରେ ହାଣ୍ଡି ଭାଙ୍ଗିବା। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବେ ମନେ ରଖ। ନେକ୍ସଟ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଠିକ୍ ଅଛି। ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଫଳା, ସେକେଣ୍ଡ ଅପସନ୍ ଦେଇଛି ମାତ୍ରା, ଥାର୍ଡ଼ ଅପସନ୍ ଦେଇଛି ସାଙ୍କେତିକ ରୂପ ଏବଂ ଫୋର୍ଥ ଅପସନ୍ ଦେଇଛି ସଂକେତ। ତ କୁହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଅପସନ୍ ନମ୍ବର ବି, ମାତ୍ରା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହିଥାଉ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଇଥାଏ? ତ ଫାର୍ଷ୍ଟ ଅପସନ୍ ହେଇଛି ଫଳା, ସେକେଣ୍ଡ ଅପସନ୍ ହେଇଛି ମାତ୍ରା, ଥାର୍ଡ଼ ଅପସନ୍ ଦିଆଯାଇଛି ହଳନ୍ତ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଯୁକ୍ତାକ୍ଷର। ତ କୁହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଫଳା। ତାକୁ ଆମେ ଫଳା ବୋଲି କହିଥାଉ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି ଆମେ କହିଥାଉ। ବୁଝିଗଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ନିଶ୍ଚିତ ଭାବରେ ମନେ ରଖ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? ତ ପିଲାମାନେ, ଫାର୍ଷ୍ଟ ଅପସନ୍ ଦେଇଛି ବାୟୁ ଦ୍ୱାର, ସେକେଣ୍ଡ ଅପସନ୍ ଦେଇଛି ମୁଖ ଗହ୍ୱର, ଥାର୍ଡ଼ ଅପସନ୍ ଦେଇଛି ସ୍ୱର ଯନ୍ତ୍ର ଏବଂ ଫୋର୍ଥ ଅପସନ୍ ଦେଇଛି କଥନ ଅଙ୍ଗ। ତ କୁହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମୁଖ ଗହ୍ୱର। ଏଇଟା ହେଇଯିବର ରାଇଟ୍ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖ। ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ ଆମେ ମୁଖ ଗହ୍ୱର ବୋଲି କହିଥାଉ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଜ୍ଞାପନ ଏଥିରେ ଥିବା ଧାତୁଟିର ନାମ କ'ଣ? ଜ୍ଞାପନରେ ଧାତୁଟିର ନାମ କ'ଣ? ତ ଫାର୍ଷ୍ଟ ଅପସନ୍ ହେଉଛି ଜ୍ଞାପି, ସେକେଣ୍ଡ ଅପସନ୍ ହେଉଛି ଜ୍ଞାନ, ଥାର୍ଡ଼ ଅପସନ୍ ଦେଇଛି କାପ ଏବଂ ଫୋର୍ଥ ଅପସନ୍ ଦେଇଛି ଜ୍ଞାପ୍ତ। ତ କୁହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ତ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜ୍ଞାପି। ଠିକ୍ ଅଛି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଯନ୍ତ ଧାତୁ ଏଇଟା। ଠିକ୍ ଅଛି, ତ ଜ୍ଞାପନ ଏଥିରେ ଧାତୁଟି ହେଉଛି ଆମର ଜ୍ଞାପି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ରାଧେୟ। ଠିକ୍ ଅଛି, ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ରାଧେୟଟା କେଉଁ ଅର୍ଥକୁ ପ୍ରକାଶ କରେ? ତ ଫାର୍ଷ୍ଟ ଅପସନ୍ ଦେଇଛି ରାଧାଙ୍କର ସ୍ୱାମୀ, ସେକେଣ୍ଡ ଅପସନ୍ ଦେଇଛି ରାଧାଙ୍କର ପୁତ୍ର, ଥାର୍ଡ଼ ଅପସନ୍ ଦେଇଛି ରାଧାଙ୍କ ସମ୍ବନ୍ଧୀୟ ଏବଂ ଫୋର୍ଥ ଅପସନ୍ ଦେଇଛି ରାଧାଙ୍କ ଠାରୁ ନ୍ୟୁନ। ତ କୁହ, ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ଏ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ଯେମିତି ଧରିନିଅ ଆମର ଅଛି କୁନ୍ତୀଙ୍କ ପୁତ୍ର। କୁନ୍ତୀଙ୍କ ପୁତ୍ରକୁ ଆମେ କ'ଣ କହିଥାଉ? କୁନ୍ତୀଙ୍କ ପୁତ୍ର ଆମେ ତାକୁ କ'ଣ କହିଥାଉ? କୌନ୍ତେୟ। ଠିକ୍ ଅଛି, କୌନ୍ତେୟ। ସେହିପରି ରାଧେୟର ଅର୍ଥ ରାଧାଙ୍କର ପୁତ୍ର ହେଇଯିବ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ରାଧାଙ୍କର ପୁତ୍ର। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଦର୍ଶନୀୟ। ଠିକ୍ ଅଛି, ଦର୍ଶନୀୟ, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ତ ଫାର୍ଷ୍ଟ ଅପସନ୍ ଅଛି ଦୃଶ, ସେକେଣ୍ଡ ଅପସନ୍ ଅଛି ଦର୍ଶ, ଥାର୍ଡ଼ ଅପସନ୍ ଦେଇଛି ଦୁଷ ଏବଂ ଫୋର୍ଥ ଅପସନ୍ ଦେଇଛି ଦୁ। ତ କୁହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ ପିଲାମାନେ, ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଦୃଶ। ଠିକ୍ ଅଛି, ଦର୍ଶନୀୟ ଶବ୍ଦରେ ଏର ମୂଳ ଧାତୁଟି କ'ଣ ହେଇଯିବ? ଦୁଷ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଯାଇଥିବା ଶବ୍ଦକୁ କି ଶବ୍ଦ କୁହନ୍ତି? ମୂଳରେ, କିଛି ଗୋଟେ ଶବ୍ଦର ମୂଳରେ ବା ପରେ ଅଲଗା ଏକ ସଂଯୋଜକ, କିଛି ଅଲଗା ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଆମେ ଯେଉଁ ଗଠନ କରିଥାଉ ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ହେଇଛି ମୌଳିକ, ସେକେଣ୍ଡ ଅପସନ୍ ହେଇଛି ତଦ୍ଭବ, ଥାର୍ଡ଼ ଅପସନ୍ ଦିଆଯାଇଛି ବ୍ୟୁତ୍ପନ୍ନ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ତତ୍ସମ। ତ କୁହ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। କିଛି ଗୋଟେ ଶବ୍ଦର ମୂଳରୁ କିମ୍ବା ପରେ ଯଦି ଆମେ ଅଲଗା ଏକ କିଛି ରୂପ ଯୋଗ କରି ନୂତନ ଶବ୍ଦ ଗଢ଼ିବା ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଅଜଣା। ଠିକ୍ ଅଛି, ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅଜଣାରେ ଉପସର୍ଗଟି କିଏ? ତ ଫାର୍ଷ୍ଟ ଅପସନ୍ ହେଇଛି ଅ, ସେକେଣ୍ଡ ଅପସନ୍ ଦେଇଛି ଅଚ, ଥାର୍ଡ଼ ଅପସନ୍ ଦେଇଛି ଅଜଣ ଏବଂ ଫୋର୍ଥ ଅପସନ୍ ଦେଇଛି ଅଜଣ ଯୁକ୍ତ ଆ। ତ କୁହ ଏର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅଜଣ ଯୁକ୍ତ ଆ, ଅପସନ୍ ନମ୍ବର ଡି ହେଇଯିବର ରାଇଟ୍ ଆନ୍ସର୍, ଅଜଣ ଯୁକ୍ତ ଆ। ବୁଝିହେଲା? ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ଏହାକୁ ମନେ ରଖ। ନେକ୍ସଟ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପାଠ ଯୁକ୍ତ ଉଆ, ପାଠୁଆ। ଠିକ୍ ଅଛି, ପାଠ ଯୁକ୍ତ ଆ, ପାଠୁଆ। ତ ଏଥିରେ ଭିଆ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଯେଉଁ ପ୍ରତ୍ୟୟଟା କେଉଁ ଅର୍ଥରେ ହେଇଛି? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଅଛି ଅର୍ଥରେ, ସେକେଣ୍ଡ ଅପସନ୍ ହେଉଛି ସଦୃଶ ଅର୍ଥରେ, ଥାର୍ଡ଼ ଅପସନ୍ ଦିଆଯାଇଛି ଅବ୍ୟୟୀ ଅର୍ଥରେ ଏବଂ ଫୋର୍ଥ ଅପସନ୍ ଦେଇଛି ସମ୍ପର୍କ ଅର୍ଥରେ। ତ କୁହର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ତ ଗାଇସ୍, ଏର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଛି ଅର୍ଥରେ। ପାଠ ଅଛି, ତେଣୁ ତାକୁ ପାଠୁଆ କୁହାଯାଏ ନା। ତ ପାଠୁଆ ଆମର ଏଇଟା ଅଛି ଅର୍ଥରେ ପ୍ରତ୍ୟୟଟା ହେଇଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, କେଉଁ ନାମ ଧାତୁଟି ବିଶେଷଣ ପଦରୁ ଗଠିତ? କେଉଁ ନାମ ଧାତୁଟି ଆମର ବିଶେଷଣ ପଦରୁ ଗଠିତ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ରଙ୍ଗେଇବା, ସେକେଣ୍ଡ ଅପସନ୍ ଦେଇଛି ଝାଳେଇବା, ଥାର୍ଡ଼ ଅପସନ୍ ଦେଇଛି ମୁଣ୍ଡେଇବା ଏବଂ ଫୋର୍ଥ ଅପସନ୍ ଦେଇଛି ବଙ୍କେଇବା। ତ କୁହ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ବଙ୍କେଇବା। ଠିକ୍ ଅଛି, ବଙ୍କେଇବାଟା ହେଇଯିବ ଆମର ବିଶେଷଣ ପଦରୁ ଗଠିତ। ଏଇଟା ଆମର ଏ ଧାତୁଟି ଆମର ବିଶେଷଣ ପଦରୁ ଗଠିତ ହେଇଛି। ବଙ୍କେଇବା, ଆମେ ଯଦି କହିବା ରାସ୍ତାଟି ବଙ୍କି ଯାଇଛି, ତ ଆମର ଏଇଟା ଆଡ଼ଜେକ୍ଟିଭକୁ ବୁଝାଇଥାଏ ବା ଆଡ଼ଜେକ୍ଟିଭରୁ ଏ ବଙ୍କେଇବାଟା ଆମର ହେଇଛି ବିଶେଷଣରୁ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ ଦୁର୍ଘଟଣା। ଠିକ୍ ଅଛି, ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦୁର୍ଘଟଣାରେ ଉପସର୍ଗଟି କିଏ? ତ ଫାର୍ଷ୍ଟ ଅପସନ୍ ଅଛି ଦୁ, ସେକେଣ୍ଡ ଅପସନ୍ ଦେଇଛି ଦୁ, ଥାର୍ଡ଼ ଅପସନ୍ ଦେଇଛି ଦୂର ଏବଂ ଫୋର୍ଥ ଅପସନ୍ ଦେଇଛି ଦୂର। ତ କୁହ ଏର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ତ ଗାଇସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦୂର। ଠିକ୍ ଅଛି, ଦୂର ଅର୍ଥରେ ଆମର ଉପସର୍ଗଟି ହେଇଛି। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଚୀ? ଏଥିମଧ୍ୟରୁ କେଉଁଟି ଆମର ପର୍ତ୍ତୁଗୀଜ ଶବ୍ଦ? ତ ଫାର୍ଷ୍ଟ ଅପସନ୍ ଅଛି ଗିର୍ଜା, ସେକେଣ୍ଡ ଅପସନ୍ ଦିଆଯାଇଛି କରଜ, ଥାର୍ଡ଼ ଅପସନ୍ ଦିଆଯାଇଛି ଗାଲିଚା ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଚଷମା। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ତ ଗାଇସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗିର୍ଜାଟା ଆମର ପର୍ତ୍ତୁଗୀଜ ଶବ୍ଦଟା ହେଇଯିବ ରାଇଟ୍ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖ। ଗିର୍ଜାଟା ଆମର ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଳନ୍ତ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହୃତ ହୁଏ? ଶିଳନ୍ତ ଧାତୁ, ଠିକ୍ ଅଛି, ଏଇଟା ସାଧାରଣତଃ ଆମର କେଉଁ ପଦ ରୂପେ ବ୍ୟବହୃତ ହୁଏ? ତ ଫାର୍ଷ୍ଟ ଅପସନ୍ ଦେଇଛି କ୍ରିୟାପଦ, ସେକେଣ୍ଡ ଅପସନ୍ ଦେଇଛି ବିଶେଷଣ ପଦ, ଥାର୍ଡ଼ ଅପସନ୍ ଦେଇଛି ସର୍ବନାମ ପଦ ଏବଂ ଫୋର୍ଥ ଅପସନ୍ ଦେଇଛି ବିଶେଷ୍ୟ ପଦ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ଏ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ତ ଗାଇସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ବିଶେଷ୍ୟ ପଦ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆମର ଶିଳନ୍ତ ଧାତୁଟା ସାଧାରଣତଃ ବିଶେଷ୍ୟ ପଦ ରୂପେ ବ୍ୟବହୃତ ହୁଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବହୁତ ଏକ୍ଜାମ୍ରେ କ୍ୱେଶ୍ଚନ୍ ରିପିଟ୍ ହେଇଛି, ତାକୁ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି ଇନ୍ଦ୍ରାବତୀ, ସେକେଣ୍ଡ ଅପସନ୍ ଦେଇଛି ଇନ୍ଦ୍ରାଣୀ, ଥାର୍ଡ଼ ଅପସନ୍ ଦେଇଛି ଇନ୍ଦ୍ରାଣୀ ଏବଂ ଫୋର୍ଥ ଅପସନ୍ ଦେଇଛି ଐନ୍ଦ୍ରୀ। ତ କୁହ ଏର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ତ ଏର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଇନ୍ଦ୍ରାଣୀ। ଠିକ୍ ଅଛି, ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଇନ୍ଦ୍ରାଣୀ ହସେଇ ହେବ, ଏଇଟା ଭୁଲ ହେଇଯିବ, ଦୀର୍ଘି ଦିଆଯାଇଛି ଯେହେତୁ ତ ଏଇଟା ଭୁଲ। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଇନ୍ଦ୍ରାଣୀ, ହସେଇକାର ରହିବ। ଠିକ୍ ଅଛି, ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ଆକୁ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ଏଥିମଧ୍ୟରୁ କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ତ ଫାର୍ଷ୍ଟ ଅପସନ୍ ଅଛି ଭୂପ, ସେକେଣ୍ଡ ଅପସନ୍ ଅଛି ଦ୍ୱିଜ, ଥାର୍ଡ଼ ଅପସନ୍ ଅଛି ଖେଚର ଏବଂ ଫୋର୍ଥ ଅପସନ୍ ଦେଇଛି ଖଗ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ଏହାର ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ ପିଲାମାନେ? ଦେଖ, ଆମର ଯେଉଁ ଅଛି ଦ୍ୱିଜ, ଏଇଟା ବି ବିହଙ୍ଗର ପ୍ରତିଶବ୍ଦ। ଖେଚର, ଏଇଟା ବି ବିହଙ୍ଗର ପ୍ରତିଶବ୍ଦ। ଖଗଟା ବି ଆମର ବିହଙ୍ଗର ପ୍ରତିଶବ୍ଦ, କିନ୍ତୁ ଭୂପଟା ଆମର ପୃଥିବୀର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭୂପ। ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖ କାହାର ପ୍ରତିଶବ୍ଦ କ'ଣ। ପ୍ରତିଶବ୍ଦ ଭିଡ଼ିଓ ଯଦି ନ ଦେଖିଛନ୍ତି, କ୍ୱେଶ୍ଚିନ୍ ନ ଦେଖିଛନ୍ତି, ତୁମ ପ୍ଲେଲିଷ୍ଟରେ ଦେଖନ୍ତୁ, ଓଡ଼ିଆ ଗ୍ରାମାରରେ ଥିବ। ପ୍ରତ୍ୟେକ ପ୍ରତିଶବ୍ଦ, ବହୁତ ପ୍ରତିଶବ୍ଦ ସେଠାରେ ଦିଆଯାଇଛି, ତ ତାକୁ ନିଶ୍ଚିତ ଭାବରେ ମନେ ରଖ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ ପିଲାମାନେ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ସମ୍ପଦ କାଳେ ସର୍ବେ ସଖା ରେଖାଙ୍କିତ ପଦଟି କେଉଁ କାରକ? ଯେଉଁ କାଳେ, ଠିକ୍ ଅଛି, ଏଇଟା ହେଉଛି ରେଖାଙ୍କିତ ପଦ। ସମ୍ପଦ କାଳେ ସର୍ବେ ସଖା ରେଖାଙ୍କିତ ପଦଟି କେଉଁ କାରକ? ତ ଫାର୍ଷ୍ଟ ଅପସନ୍ ଦେଇଛି କର୍ତ୍ତା, ସେକେଣ୍ଡ ଅପସନ୍ ଦେଇଛି କରଣ, ଥାର୍ଡ଼ ଅପସନ୍ ଦେଇଛି ଅଧିକରଣ ଏବଂ ଫୋର୍ଥ ଅପସନ୍ ଦେଇଛି କର୍ମ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି, ଅଧିକରଣ। ଏଇଟା ହେଇଯିବ ଅଧିକରଣ। ସମ୍ପଦ କାଳେ ସର୍ବେ ସଖା, ସେଇ କାଳେ ଯେଉଁଟା ଅଛି ସେ ପଦଟି ଆମର ଅଧିକରଣ କାରକ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପ୍ରକ୍ଷିପ ଅନ୍, ଠିକ୍ ଅଛି, ପ୍ରକ୍ଷିପ ଅନ୍ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି କ'ଣ? ଏଥିରୁ ଯେଉଁ ଶବ୍ଦଟି ସୃଷ୍ଟି ହେବ ସେଇଟା କ'ଣ? ତ ଫାର୍ଷ୍ଟ ହେଉଛି ପ୍ରକ୍ଷାଳନ, ସେକେଣ୍ଡ ହେଉଛି ପ୍ରକ୍ଷେପଣ, ଥାର୍ଡ଼ ଅପସନ୍ ଦେଇଛି ପ୍ରକ୍ଷେପ ଏବଂ ଫୋର୍ଥ ଅପସନ୍ ଦେଇଛି ପ୍ରଖ୍ୟାତ। ତ କୁହ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଠିକ୍ ଅଛି, ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ଅନ୍ ଅଛି ବୋଲି ଆମେ ପ୍ରକ୍ଷାଳନ କରିବା ନାହିଁ। ଏ ଅନ୍ଟା ରହିବେ କିଛି ଏହାର ରୁଲ୍ ଅଛି ଯେଉଁଥିପାଇଁ କି ନଟା ଣ ହେଇଯାଇଥାଏ, ଠିକ୍ ଅଛି। ତ ସେ ଭିଡ଼ିଓ ବି ଅଛି, ସେଗୁଡ଼ିକ ଡିସ୍କ୍ରାଇବ୍ କରାଯାଇଛି, ତ ନିଶ୍ଚିତ ଭାବରେ ଦେଖିପାର, ମୋ ଚ୍ୟାନେଲରେ ଅଛି ଭିଡ଼ିଓ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପ୍ରକ୍ଷେପଣ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି କେଉଁଟି ସକର୍ମକ କ୍ରିୟା? ଏଥିମଧ୍ୟରୁ କେଉଁଟି ସକର୍ମକ କ୍ରିୟା? ତ ଫାର୍ଷ୍ଟ ଅପସନ୍ ଦେଇଛି କାଶିବା, ସେକେଣ୍ଡ ଅପସନ୍ ଦେଇଛି ମାପିବା, ଥାର୍ଡ଼ ଅପସନ୍ ଦେଇଛି ମରିବା ଏବଂ ଫୋର୍ଥ ଅପସନ୍ ଦେଇଛି କମ୍ପିବା। ତ ରାଇଟ୍ ଆନ୍ସର୍ ଦିଅ, ଏଥିମଧ୍ୟରୁ କେଉଁଟା ସକର୍ମକ କ୍ରିୟା? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଠିକ୍ ଅଛି, ମାପିବା। ଏଇଟା ହେଇଯିବ ଆମର ସକର୍ମକ କ୍ରିୟା। ଦେଖ ପିଲାମାନେ, କାଶିବା, ମରିବା, କମ୍ପିବା ଏ ତିନୋଟିରେ ଆମର କିଛି କର୍ମ ନାହିଁ, ଓନ୍ଲି କ୍ରିୟା। କିନ୍ତୁ ମାପିବାରେ ଯେତେବେଳେ ମାପିବା, କ'ଣ ମାପିବା? କିଛି ଗୋଟେ ଜିନିଷକୁ ମାପିବା, ଠିକ୍ ଅଛି। ତ ଏଠାରେ କର୍ମ ଅଛି, ତ ଏଇଟା ଆମର ସକର୍ମକ କ୍ରିୟା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଘୋଡ଼ା, ଠିକ୍ ଅଛି, ଘୋଡ଼ା ଶବ୍ଦର ମୂଳ ସଂସ୍କୃତି ଶବ୍ଦଟା କ'ଣ? ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି ଘୋଟକ, ସେକେଣ୍ଡ ଅପସନ୍ ଦେଇଛି ଘଟକ, ଥାର୍ଡ଼ ଅପସନ୍ ଦେଇଛି ଅଶ୍ୱ ଏବଂ ଫୋର୍ଥ ଅପସନ୍ ଦେଇଛି ଗର୍ଦ୍ଦଭ। ତ କୁହ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଠିକ୍ ଅଛି, ଗର୍ଦ୍ଦଭ। ଘୋଡ଼ାର ମୂଳ ସଂସ୍କୃତି ଶବ୍ଦଟି ହେଇଯିବ ଗର୍ଦ୍ଦଭ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି କେଉଁଟି ତତ୍ସମ ଶବ୍ଦ ନୁହେଁ? ଏଥିମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ନୁହେଁ? ତ ଫାର୍ଷ୍ଟ ଅପସନ୍ ଦେଇଛି ପର୍ବତ, ସେକେଣ୍ଡ ଅପସନ୍ ଦେଇଛି ସଂସାର, ଥାର୍ଡ଼ ଅପସନ୍ ଦେଇଛି ଘିଅ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନଦୀ। ତ କୁହ ଏଥିମଧ୍ୟରୁ କେଉଁଟା ଆମର ତତ୍ସମ ଶବ୍ଦ ନୁହେଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି ପିଲାମାନେ, ଘିଅଟା ଆମର ତତ୍ସମ ଶବ୍ଦ ନୁହେଁ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଶବ୍ଦ ଗୁଡ଼ିକ, ଠିକ୍ ଅଛି, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଅବିକଳ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ ତାକୁ ତତ୍ସମ ଶବ୍ଦ ବୋଲି କହିଥାଉ। ତ ଘିଅଟା ଆମର ସଂସ୍କୃତ ଶବ୍ଦ, ଏଇଟା ଆମର ବ୍ୟବହୃତ ହେଉଛି ଓଡ଼ିଆ ଭାଷାରେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଦୀପ, ଠିକ୍ ଅଛି, ଦୀପ କହିଲେ କାହାକୁ ବୁଝାଯାଏ? ତ ଫାର୍ଷ୍ଟ ହେଉଛି ଆଲୋକ ପ୍ରଦାନ କରୁନଥିବା ବସ୍ତୁ, ସେକେଣ୍ଡ ହେଉଛି ଶୂଳବେଷ୍ଟିତ ଜଳଭାଗ, ଥାର୍ଡ଼ ଅପସନ୍ ଦେଇଛି ଆଲୋକ ପ୍ରଦାନ କରୁଥିବା ବସ୍ତୁ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଜଳବେଷ୍ଟିତ ଭୂଖଣ୍ଡ। ତ କୁହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଠିକ୍ ଅଛି, ଆଲୋକ ପ୍ରଦାନ କରୁଥିବା ବସ୍ତୁ। ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଦୀପ, ଠିକ୍ ଅଛି, ଏଇଟା ହେଇଯିବ ଆଲୋକ ପ୍ରଦାନ କରୁଥିବା ବସ୍ତୁ। ତ ଜଳବେଷ୍ଟିତ ଭୂଖଣ୍ଡ ଯେଉଁ ଅଛି, ଜଳବେଷ୍ଟିତ ଭୂଖଣ୍ଡ ଦ୍ୱୀପ ଯେଉଁଟା କୁହାଯାଏ, ତାର ସ୍ପେଲିଂ ହେଇଯିବ ଦୟରେ ହସିକାର ପ, ସେଟା ହେଇଯିବ ଦ୍ୱୀପଟା ଆମର ଜଳବେଷ୍ଟିତ ଭୂଖଣ୍ଡ, କିନ୍ତୁ ଏଇ ଦ୍ୱୀପଟା ହେଇଯିବ ଆଲୋକ ପ୍ରଦାନ କରୁଥିବା ବସ୍ତୁଟେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ତ ଫାର୍ଷ୍ଟ ଅପସନ୍ ହେଉଛି ମୂଳ ରୂପ, ସେକେଣ୍ଡ ଅପସନ୍ ହେଉଛି ପ୍ରକୃତି, ଥାର୍ଡ଼ ଅପସନ୍ ହେଉଛି ପ୍ରାକୃତିକ ଏବଂ ଫୋର୍ଥ ଅପସନ୍ ହେଉଛି ବ୍ୟାପନ୍ନ ଶବ୍ଦ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏହାର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ତାକୁ ଆମେ ମୂଳ ରୂପ ବୋଲି କହିଥାଉ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ମୌଳିକ ଶବ୍ଦ ତଥା ଧାତୁକୁ ଆମେ ମୂଳ ରୂପ ବୋଲି କହିଥାଉ। ବୁଝିହେଲା? ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଚଷମା। ଠିକ୍ ଅଛି, ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଚଷମାଟା କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ପର୍ତ୍ତୁଗୀଜ, ସେକେଣ୍ଡ ଅପସନ୍ ଦିଆଯାଇଛି ଜାବନିକ, ଥାର୍ଡ଼ ଅପସନ୍ ଦିଆଯାଇଛି ତୁର୍କୀ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ପାରସିକ। ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଆଉ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଚଷମାଟା ଆମର କେଉଁ ଶବ୍ଦରୁ ଓଡ଼ିଆ ଭାଷାକୁ ଆସିଅଛି? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ପାରସିକ। ଚଷମାଟା ଆମର ପାରସିକ ଶବ୍ଦରୁ ଓଡ଼ିଆ ଭାଷାକୁ ଆସିଅଛି। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବହୁତ ଏକ୍ଜାମ୍ରେ ରିପିଟ୍ ହେଇଛି ଏଇଟା, ତାକୁ ନିଶ୍ଚିତ ଭାବରେ ମନେ ରଖ। ତ ପିଲାମାନେ, ଯଦି ଏହାର PDF ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍ରେ ଭିଜିଟ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଠିକ୍ ଅଛି, ସେଠାରେ ଆପଣଙ୍କୁ PDF ମିଳିଯିବ ଏବଂ ଏଠାରେ ଦେଖନ୍ତୁ, ସବୁ ଆନ୍ସର୍ ମଧ୍ୟ ଦିଆଯାଇଛି। ତ ଆପଣ ଭିଡ଼ିଓକୁ ପଜ୍ କରି ମଧ୍ୟ ଆନ୍ସର୍ ଏଠୁ ଲେଖି ରଖିପାରିବେ। ଠିକ୍ ଅଛି ପିଲାମାନେ, ତ ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ନ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ। ଡେସ୍କ୍ରିପ୍ସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ଦିଆଯାଇଛି, ତ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ସବୁ ଦେଖନ୍ତୁ। ସେଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରାଯାଇଛି, ଯେଉଁଗୁଡ଼ିକ କି ଆମର OSSSC, OSSC ଏବଂ ଧରିନିଅ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ସେଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଯଦି ମୋ ୱେବସାଇଟ୍ ଭିଜିଟ୍ ନ କରିଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ। କ୍ୱେଶ୍ଚିନ୍ ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ବା ଏପରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର। ଏବଂ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସହ ପୁଣି ଆପଣଙ୍କ ସହ ଡିସ୍କସ୍ କରିବା ପାଇଁ ଆସିବି ମୁଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.